अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Cool down Manini, cool down. ତୋ ସହିତ ଯାହା ବି ସବୁ ଘଟୁଛି, ତୁ ତାକୁ ଗୋଟେ ନାଟକ ବୋଲି ଭାବିନେ। ତୁ ଭାବିନେ ଯେ ଏସବୁ ଗୋଟେ ଫିଲ୍ମ କି ସିରିଏଲ ଥିଲା ଯୋଉଥିରେ ତୁ ଆକ୍ଟିଂ କରୁଥିଲୁ। ଆପଣ ଏଠି? ସମସ୍ତେ ତ ମୋତେ ଯାହା ଇଚ୍ଛା କହିଲେ, ଆପଣ ଏବେ ଏଠି କ'ଣ କହିବାକୁ ଆସିଛନ୍ତି?
Thanks କହିବା ପାଇଁ ଆସିଛି।
ଠିକ୍ ଅଛି, କୁହନ୍ତୁ।
Thank you.
ହେଲେ କ'ଣ ପାଇଁ thank you କହିଲେ, ତା କାରଣଟା ମୁଁ ଜାଣିପାରେ କି?
ମୟୂରୀଙ୍କର ରିଙ୍ଗ ଇଶିତାଙ୍କ ହାତରୁ ଖସି ପଡ଼ିଲା ବେଳେ ଠିକ୍ ସମୟରେ ତମେ ତାକୁ ଧରି ନେଇ ତାକୁ ତଳେ ପଡ଼ିବାକୁ ଦେଇନଥିଲ। ଆଣ୍ଡ ଇନ୍ that we ତମେ ମୋ ମୟୂରୀଙ୍କୁ ଇନସଲ୍ଟ ହେବାକୁ ବି ଦେଲ। ଖାଲି ସେତିକି ନୁହଁ, ତମେ ସେ ରିଙ୍ଗକୁ ବହୁତ ଯତ୍ନର ସହ ମୋତେ ଦେଲ। ତମେ ତ ଜାଣିଛ ମାନିନୀ, ସେ ରିଙ୍ଗ ଅନ୍ୟମାନଙ୍କ ପାଇଁ ଗୋଟେ ମାମୁଲି ରିଙ୍ଗ ହେଇପାରେ, ହେଲେ ମୋ ପାଇଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ରିଙ୍ଗକୁ ଏତେ ଯତ୍ନର ସହ ମୋତେ କାହିଁକି ଦେଲ? ସେ ରିଙ୍ଗ ସେତେ ବି ତ ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ନୁହେଁ କେମିତି? ଆପଣ ତ ମୋତେ ହଜାର ଥର କହିଛନ୍ତି ମୟୂରୀ ମୋ ପାଖରେ ନାହାନ୍ତି, ହେଲେ ତାଙ୍କର ସବୁ ଜିନିଷ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ପାଇଁ ଯାହା ଇମ୍ପୋର୍ଟାଣ୍ଟ, ସେଇଟା ମୋ ପାଇଁ ବି ତ ଇମ୍ପୋର୍ଟାଣ୍ଟ ନା?
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମୋ ନିଜ ମା କେବେଠୁ ମୋତେ ଛାଡ଼ି ଏ ଦୁନିଆରୁ ଚାଲି ଯାଇଛନ୍ତି। ତାଙ୍କ ସହ ବିତେଇଥିବା ମେମୋରିଜ ତ ମୋର ମନେ ବି ନାହିଁ। ହେଲେ ମୁଁ ଯେତେବେଳେ ତାଙ୍କ ଫଟୋ ଦେଖେ, ମୋର ତାଙ୍କ କଥା ବହୁତ ମନେ ପଡ଼େ। ଆପଣ ତ ମୟୂରୀଙ୍କ ସହିତ ଘର ସଂସାର କରିଛନ୍ତି, ସମୟ ବିତେଇଛନ୍ତି, ଦୁଃଖ କଷ୍ଟ ବି ବାଣ୍ଟିଛନ୍ତି। ତାହେଲେ ତାଙ୍କୁ ଆପଣ କେତେ ମିସ୍ କରୁଥିବେ, ସେଇଟା ମୁଁ ଫିଲ୍ କରିପାରୁଛି। ମୁଁ ଜାଣିଛି ସ୍ମୃତି ସବୁର ମୂଲ୍ୟ ଅମୂଲ୍ୟ।
ରାଇଟ୍ ମାନିନୀ, ଆମେ ହୁଏତ ସବୁ ଜିନିଷର ଦାମ ଦେଇପାରିବା, ହେଲେ ହୃଦୟରେ ଥିବା ଲୋକମାନେ ଆଉ ତାଙ୍କ ମେମୋରିଜ୍ ସେ ସବୁର।
ମୁଁ ଜାଣିଛି। ବାପରେ ବାପ, ସେ ରିଙ୍ଗକୁ ନେଇକି ମୁଁ କିଛି କମ୍ ଟର୍ଚର ସହିନି।
ତାମାନେ ତମର ସେସବୁ କଥା ମନେ ଅଛି?
ହଁ, ଭୁଲି ହିଁ ହଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।